ହତ୍ୟା ନୁହେଁ ଆତ୍ମହତ୍ୟା କହି ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ପୋଲିସ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ମାରିକ। କହିଛନ୍ତି, ଜଣେ ବ୍ୟକ୍ତି ନିଜ ହାତରେ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇଲା?
Our investigation started with presumption that it is a case of homicide, murder. ସେଥିରୁ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ, କିନ୍ତୁ ଯେମିତି ସେ ଇନଭେଷ୍ଟିଗେସନଟା ପ୍ରୋଗ୍ରେସ୍ କଲା और ଗୋଟେ ଗୋଟେ ଜିନିଷକୁ ଯେଉଁ ସମୟରେ ତନଖି କରାଗଲା, ସେ ସମୟରେ ଜଣାପଡ଼ିଲା that it is a case of suicide and not a case of homicide.
ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ଘଟଣାରେ ପୋଲିସ କମିଶନର ରଖିଥିବା ଏହି ବୟାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଉନ୍ମୟ ପାଢ଼ୀ ମୃତ୍ୟୁ ଘଟଣାକୁ ପୋଲିସ ଆତ୍ମହତ୍ୟା କହି ମାମଲାରେ ଡୋରି ବାନ୍ଧିବାକୁ ବସିଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ସଞ୍ଜୀବ ମାରିକ। ଜଣେ ବ୍ୟକ୍ତି ନିଜ ହାତରେ ଛୁରୀ ଭୁସିବା ପରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଯୁକ୍ତି ବାଢ଼ିଛନ୍ତି।
ଯଦି ଗୋଟେ ସମ୍ପୂର୍ଣ୍ଣ ରୂପ ନିଜକୁ ଷ୍ଟାବ୍, ସେ ପୂର୍ଣ୍ଣ ରୂପ ସେ ଷ୍ଟାବ୍ କରିଥିବ, ଷ୍ଟାବ୍ କଲା ପରେ ତେଲ ଢାଲି କରି ତାପରେ ନିଆଁ ଲଗାଇବା କଥା, ନହେଲେ ନିଆଁ ଲାଗିବ ନାହିଁ। ତ ତେଲ ଢାଳିକି ଯଦି ନିଆଁ ଲଗାଇଛି, ତ ତେଲର ବି କଣ୍ଟେନର କେଉଁଠି ପାଖ ରହିବା କଥା, କିରୋସିନ ତେଲ ହଉ କିମ୍ବା ପେଟ୍ରୋଲ ଯାହା ବି ୟୁଜ୍ କରୁଛନ୍ତି, ସେଇଟା ବି କଣ୍ଟେନର ପାଖ ରହିବା କଥା। ଯେହେତୁ ନିଆଁ ଲଗାଇଛନ୍ତି, ଗୋଟେ ଲାଇଟର ନିଶ୍ଚୟ ରହିବା କଥା, ନହେଲେ ଗୋଟେ ମ୍ୟାଚଷ୍ଟିକ୍।
ଏପଟେ ଘଟଣାର ତଦନ୍ତକୁ ନେଇ ସନ୍ଦେହ ପ୍ରକାଶ କରୁଥିବା ଉନ୍ମୟଙ୍କ ପରିବାର ଏବଂ ଓକିଲ ଉପରକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଘଟଣାସ୍ଥଳରୁ ଉନ୍ମୟ ଦେହରେ ଲାଗିଥିବା ଛୁରୀ ଜବତ ହୋଇଥିବା ବେଳେ ପେଟ୍ରୋଲ ଆଣିଥିବା ପାତ୍ର ଏବଂ ଡିଆସିଲ କୁଆଡ଼େ ଗଲା ବୋଲି ପ୍ରଶ୍ନ କରାଯାଉଛି।
That is behind the brain, back ବ୍ରେନ୍ରେ ତାର ଗୋଟେ ଇଞ୍ଜୁରି ଅଛି, ଗ୍ରିଭିୟସ୍ ଇଞ୍ଜୁରି ଅଛି। ସେ ଇଞ୍ଜୁରିଟା କେମିତି ପସିବଲ୍ ହେଲା ତାଠୁ ନଦୀ ପଠାରେ? ଦେନ୍ ଆନାଦର is once ଯେଉଁ ଛୁରୀ ମାରିଛନ୍ତି ଲୋଅର ପାର୍ଟ ବେଲିରେ, ସେ ଛୁରୀ ତା ହ୍ୟାଣ୍ଡ ଯଦି ସିଜ୍ ହେଇଛି, ତାର ଯେଉଁ ହ୍ୟାଣ୍ଡ ରାଇଟିଂ, ସେ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କହିଲେଣି କି ଯେ ନାଇଁ, ତା fingerprint is available in the ଛୁରୀ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ କଥା ଏବଂ ଆମେ ଯେଉଁ ପ୍ରଥମରୁ ମୁଁ ଭରସା ରଖିଥିଲି ପୋଲିସର ଏତେ ବଡ଼ ଟିମ୍ ଆଉ ତାଙ୍କର ଟେକ୍ନୋଲୋଜିକାଲ ଦକ୍ଷତା ଉପରେ, ତାକୁ ସେମାନେ ନିଜେ ନିଜେ ହିଁ ଭୁଲ ବୋଲି ପ୍ରମାଣିତ କରିଦେଲେ। ନ୍ୟାୟ ପାଇଁ ଯେଉଁଠିକି ବି ଯିବାକୁ ପଡ଼ିବ, ଆମେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛୁ।
କମିଶନରେଟ୍ ପୋଲିସ ଏହାକୁ ହତ୍ୟା ନୁହେଁ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରୁଥିବା ବେଳେ ଆତ୍ମହତ୍ୟା ନେଇ ପୋଲିସ ରଖିଥିବା 7 ଥାକିଆ ଥିଓରି ଉପରେ କିନ୍ତୁ ସନ୍ଦେହ ଘନେଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।